ଜୟ ଜଗନ୍ନାଥ। ବୈଚିତ୍ରମୟ ଶ୍ରୀକ୍ଷେତ୍ର, ବୈଚିତ୍ରମୟ ଶ୍ରୀମନ୍ଦିର ଆଉ ବୈଚିତ୍ରମୟ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ। ଅନେକ ବୈଚିତ୍ରତା ଭିତରେ ମାନବ କ'ଣ ଭେଦ କରିପାରେ ନା? ତଥାପି ଆଜି ଆପଣଙ୍କୁ ଗୋଟେ ବୈଚିତ୍ରମୟ କଥା ମୁଁ ନିଶ୍ଚିତ ଭାବରେ ଶୁଣିବା ପାଇଁ ମନସ୍ଥ କରିଛି ଯେ ଏମିତି ଗୋଟେ ସ୍ଥାନ ଅଛି ଶ୍ରୀକ୍ଷେତ୍ରରେ, ଦଳେ ଲୋକ ପହଞ୍ଚିଲେ ଯାଇକିରି ଯେ ସାରା ବିଶ୍ୱରେ ମୁକ୍ତି ଆମେ ପ୍ରତ୍ୟକ୍ଷ ଭାବରେ କେଉଁଠି ପାଇବା? ଯେ ଆମେ ତ ପୂର୍ବରୁ କହିଛେ ଯେ ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ ସବୁ ଜାଗାରେ ମୁକ୍ତି, କିନ୍ତୁ ଆଉ ଗୋଟେ ବୈଚିତ୍ରମୟ ସ୍ଥାନ ଅଛି, ବିଷ୍ଣୁଙ୍କର ପଦଶିଳା। ମହୋଦଧି ଏବଂ ଶ୍ୱେତକ୍ଷେତ୍ର ବା ଶ୍ୱେତଗଙ୍ଗା, ୟା ମଝିରେ ବିଷ୍ଣୁଙ୍କର ଗୋଟେ ପାଦଚିହ୍ନ ଅଛି। ସେ ପାଦଚିହ୍ନ ଆମକୁ ସାକ୍ଷାତ ମୁକ୍ତି ପ୍ରଦାନ କରେ। ଅନେକ ବୌଦ୍ଧ ଜୈନ ଧର୍ମ ଅବଲମ୍ବୀମାନେ ମଧ୍ୟ ଏ କଥାକୁ ବିଶ୍ୱାସ କରି ଯାଇଛନ୍ତି। ଖାଲି ଯେ ଆମେ ଯାଇଛେ ତା ମଧ୍ୟ ନୁହେଁ, ଆଉ ସେମାନେ ମଧ୍ୟ ମୁକ୍ତି ହେଇଛନ୍ତି। ଯେତେବେଳେ ସ୍ୱର୍ଗଦ୍ୱାରକୁ ଶବବାହକମାନେ ଶବ ନେଇକରି ଯାଆନ୍ତି, ସେ ଜାଣନ୍ତି ଆକସ୍ମିକ ଭାବରେ ଶବଟା ଓଜନିଆ ହେଇଯାଏ। ଆଉ ଏ ଯେଉଁ ବିଷ୍ଣୁପଦ ଶିଳା ବା ମୁକ୍ତି ଶିଳା, ଏ ଶିଳାର ରକ୍ଷକ ହେଉଛନ୍ତି ଉଗ୍ରେଶ୍ୱର ଭୈରବ। ଏ ଉଗ୍ରେଶ୍ୱର ଭୈରବ ମୁକ୍ତି ଦିଅନ୍ତି। କୌଣସି ମୁମୁକ୍ଷୁ ଯଦି ମୁକ୍ତି ପାଇବା ପାଇଁ ଚାହେଁ, ଇଏ ଉଗ୍ରେଶ୍ୱର ଭୈରବଙ୍କର ଆଶୀର୍ବାଦ ତା ପାଇଁ ଲୋଡ଼ା। ଆଉ ଶବବାହକମାନେ ଦେଖନ୍ତି ଯେ ଶବ ଠିକ୍ ଥିଲା, ହଠାତ୍ ଏଇ ଉଗ୍ରେଶ୍ୱର ଭୈରବଙ୍କ ନିକଟରେ ହିଁ ଶବଟା ଓଜନିଆ ହେଇଯାଉଛି, ତେଣୁ ନିଶ୍ଚିତ ଭାବରେ ଏ ଶବଟି ମୁକ୍ତି ପାଇବ। ଆଉ ଉଗ୍ରେଶ୍ୱର ଭୈରବଙ୍କୁ ପଣା ଲଗେଇକିରି ତାର ଉଚ୍ଚିଷ୍ଟ ଯେଉଁମାନେ ପାଆନ୍ତି, ସେମାନେ ମଧ୍ୟ ମୁକ୍ତି ପାଆନ୍ତି, ଯାହା ଆମର ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି। ପୁରାଣର ନାମ ହେଉଛି ନୀଳମଣି ପୁରାଣ। ପ୍ରଣମ୍ୟ ଭୈରବ ମୁଗ୍ର ଶୂଳହସ୍ତର୍ବୈରପ୍ରଦମ୍ ଉଗ୍ରେଶ୍ୱର ମହାଭୀମଂ ତୀର୍ଥପ୍ରିୟ ହରିପ୍ରିୟಂ ତତଃ ସ୍ନାତା ନମସ୍କୃତ୍ୟ ମୁକ୍ତିଶିଳାପଦଦ୍ୱୟಂ ପରଂ ଗୋପ୍ୟତମ ସ୍ଥାନ ଶ୍ୱେତତୀର୍ଥସ୍ୟ ଦକ୍ଷିଣେ। ନୀଳମଣି ପୁରାଣ କହିଲେ ଯେ ପରମ ଗୋପ୍ୟ ସ୍ଥାନ, ଯଦି ସମସ୍ତେ ଏ ଜାଗାକୁ ଯିବେ, ଗୋପନୀୟ ନ ହେବ, ତାହେଲେ ସମସ୍ତେ ତ ମୁକ୍ତି ପାଇବେ। ବୈକୁଣ୍ଠରେ ଆଉ ଜାଗା ହେବ ନା ଜଗନ୍ନାଥ ଆପଣଙ୍କୁ ଆଉ ରଖିପାରିବେ? ତେଣୁ ଗୋପନୀୟ ସ୍ଥାନ ବୋଲି ନୀଳମଣି ପୁରାଣରେ ସ୍ପଷ୍ଟ ପ୍ରମାଣ ଅଛି। ଆଉ ଯେଉଁମାନେ ଏ ସ୍ଥାନକୁ ଯାଆନ୍ତି, ନିଶ୍ଚିତ ଭାବରେ ମୁକ୍ତି ପାଆନ୍ତି। ଏଇ ଉଗ୍ରେଶ୍ୱର ଭୈରବଙ୍କର ଯେଉଁ ବେଦୀ ଅଛି, ପୁରୀରେ ତ ଅନେକ ବେଦୀ ଅଛି, 16 ମଣ୍ଡପ ଅଛି। ତେଣୁ ସବୁ ବେଦୀ ମଧ୍ୟରେ ବା ସବୁ ବେଦୀ ଯେମିତି ପବିତ୍ର, ଯେମିତି ପାବନ, ଯେମିତି ମୋକ୍ଷ ଦେବା ପାଇଁ ସମର୍ଥ, ଏ ଉଗ୍ରେଶ୍ୱର ଭୈରବ ମଧ୍ୟ ମୁକ୍ତି ଦେବା ପାଇଁ ସମର୍ଥ। ଆଉ ତାଙ୍କ ପାଖରେ ଏ ଶିଳା ଯୁଗ ଯୁଗ ଧରି ଭକ୍ତଜନକୁ ମୁକ୍ତି ପ୍ରଦାନ କରନ୍ତି। ବୌଦ୍ଧ ଜୈନ ସମସ୍ତ ଧର୍ମ ଅବଲମ୍ବୀମାନେ ଇଏ ପଥକୁ ଆଉ ଇଏ ପନ୍ଥାକୁ ଗ୍ରହଣ କରନ୍ତି। ଇଏ ମୁକ୍ତିପ୍ରଦ ଶିଳାରେ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଉଗ୍ରେଶ୍ୱର ଭୈରବଙ୍କୁ ଦର୍ଶନ କରନ୍ତୁ, ମୁକ୍ତିପଦ ଶିଳାଙ୍କୁ ଦର୍ଶନ କରନ୍ତୁ, ତା ସହିତ ମୁକ୍ତିଦାତା ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।